କରି କରାଉଥାଏ ସେହି। ରାଜା ହରିଶ୍ଚନ୍ଦ୍ର ବଡ଼ ଦାନବୀର ଥିଲେ। ତାଙ୍କ ପାଖରୁ ରିକ୍ତ ହସ୍ତରେ କେହି କେବେ ଫେରୁନଥିଲେ। କିନ୍ତୁ ସବୁବେଳେ ଲକ୍ଷ୍ୟ କରାଯାଏ ଯେ ରାଜା ଯେତେବେଳେ ଦାନ ଦେଉଥିଲେ, ହସ୍ତ ଯଦିଓ ଉପରକୁ ଥାଏ, କିନ୍ତୁ ତାଙ୍କ ମୁଣ୍ଡ ଓ ଦୃଷ୍ଟି ତଳକୁ ହିଁ ରହୁଥିଲା। ଏ କଥା ଲକ୍ଷ୍ୟ କରି ଅନେକ ଲୋକ କଥା ହୁଅନ୍ତି କି ରାଜା କେମିତିକା ଦାନବୀର ଯେ ସର୍ବଦା ନିଜ ମସ୍ତକ ନିମ୍ନକୁ ରଖୁଛନ୍ତି। ଏକ ତ ଦାନ ଦେଉଛନ୍ତି, ତା ସହିତ ନିଜକୁ ନିଜେ ଲଜ୍ଜାବୋଧ କରୁଛନ୍ତି। କଥା ଏହିପରି କାନକୁ କାନ ହୋଇ ଯାଇ ଗୋସ୍ୱାମୀ ତୁଳସୀ ଦାସଙ୍କ ପାଖରେ ପହଞ୍ଚିଲା। ଗୋସ୍ୱାମୀ ତୁଳସୀ ଦାସ ରାଜାଙ୍କୁ ପ୍ରଶ୍ନ କଲେ, ହେ ଦାନବୀର, ତୁମେ ଏଭଳି ଦାନ କାହାଠାରୁ ଶିକ୍ଷା କରିଛ, ଯାହାକି ତୁମ ହାତ ଯେତେ ଉପରକୁ ଉପରକୁ ଉଠୁଛି, ମଥା ଓ ନୟନ ସେତେ ନିମ୍ନକୁ ଆସୁଛି? ତେବେ ଏହାର କାରଣ କ'ଣ? ଗୋସ୍ୱାମୀ ତୁଳସୀ ଦାସଙ୍କ ଏ ପ୍ରଶ୍ନର ଉତ୍ତର ଖୁବ୍ ସୁନ୍ଦର ଭାବରେ ରାଜା ଦେଲେ, ଯାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏଭଳି ସନ୍ତୋଷଜନକ ଉତ୍ତର ଏଯାବତ୍ ଏ ଧରାରେ କେହି ଦେଇନାହାନ୍ତି। ରାଜା ଉତ୍ତର ରଖିଲେ କି ଏ ସଂସାରରେ ଦେଲାବାଲା ତ ଜଣେ, ଯିଏ ଦିନରାତି ଦେଇ ଚାଲିଛନ୍ତି, ସେ ପରମାତ୍ମା, ପରମବ୍ରହ୍ମ, ସଚ୍ଚିଦାନନ୍ଦ ପରମ ପୁରୁଷ। କିନ୍ତୁ ଲୋକଙ୍କର ଭ୍ରମ କି ମୁଁ ଦେଉଛି ବୋଲି। ମୁଁ ତ କାହାକୁ କିଛି ବି ଦେଉନାହିଁ, କାରଣ ମୋର ବୋଲି ତ କିଛି ନାହିଁ। ତେଣୁ ମୁଁ ଦାନୀ ହେଲି କିପରି? କିନ୍ତୁ ଲୋକମାନେ ଯେ ମୋର ପ୍ରଶଂସା କରୁଛନ୍ତି, ମୋର ଗୁଣଗାନ କରୁଛନ୍ତି, ତେଣୁ ଏସବୁ କଥା ଭାବି ଭାବି ମୋର ନଜର, ମୋର ମଥା, ମୋର ନୟନ ତଳକୁ ଚାଲି ଆସୁଛି। ଲଜ୍ଜିତ ବୋଧ କରେ ବୋଲି ମୁଁ ଏସବୁ ଆପେ ଆପେ ହୋଇଯାଏ। ସେ ତ କରୁଛନ୍ତି, ଆଉ ସେ ବି କରାଉଛନ୍ତି। ସେ ହିଁ ଦାନୀ, ଆଉ ସେ ହିଁ ସବୁ କର୍ମର ମୂଳ। ସେ ହିଁ ପ୍ରଥମେ ଦେଇଛନ୍ତି ଆମକୁ, ଆଉ ଆମ ମାଧ୍ୟମରେ ଅନ୍ୟକୁ ଦେବା ପାଇଁ ପ୍ରବର୍ତ୍ତାଉଛନ୍ତି। ହେ ମାନବ, କିଛି ଆମର ନୁହେଁ। ଏଭଳିକି ଯେଉଁ ବାୟୁ ନିଜ ନାକପୁଡ଼ାରେ ଆମେ ନେଉଛନ୍ତି, ସେ ବି ଆମର ନୁହେଁ। ତେବେ ମନରେ ଏତେ ଅହଙ୍କାର କ'ଣ ପାଇଁ? ଏତେ ଅଭିମାନ, ଏତେ ହିଂସା, ଏତେ ଦ୍ୱେଷ କ'ଣ ପାଇଁ? ସେ ସ୍ରଷ୍ଟା, ସେ ସୃଷ୍ଟି, ଆଉ ସେ ହିଁ ସର୍ବମୟ କର୍ତ୍ତା। ସେ ହିଁ ଜନ୍ମ ଦେଉଛନ୍ତି, ଆଉ ସେ ହିଁ ଜୀବନ ନେଉଛନ୍ତି। ତାଙ୍କ ଇଶାରାରେ ଯଦି ସବୁ କିଛି ସମ୍ଭବ, ତେବେ କାହିଁକି ଏତେ ଟଣା ଓଟରା ସାମ୍ପ୍ରତିକ ସମୟରେ ସାମାନ୍ୟ ସାମାନ୍ୟ କଥାବସ୍ତୁକୁ ନେଇ? ସମସ୍ତଙ୍କୁ ପ୍ରେମ ବନ୍ଧନରେ ବାନ୍ଧି ଦିନ ବିତେଇ ଦେଲେ ପରମ ଶାନ୍ତି ମିଳିବ। ତେଣୁ ସେଇ ପରମବ୍ରହ୍ମଙ୍କ ଶରଣାପନ୍ନ ହୋଇ ସତ୍ ଚିତ୍ ଆନନ୍ଦକୁ ଅନୁଭବ କରି ସତ୍ୟ, ଧର୍ମ, ନ୍ୟାୟ ପଥର ପଥିକ ହୋଇଗଲେ ପରମ ଶାନ୍ତି ମିଳିପାରିବ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି କାହାଣୀଟି ମାଧ୍ୟମରେ ମୁଁ ଆପଣମାନଙ୍କର ମନୋରଞ୍ଜନ କରିବାରେ ସଫଳ ହୋଇଥାଏ, ତେବେ ଜହ୍ନମାମୁଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଥିସହିତ ଅଲ୍ ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରିବା ଲାଗି ବିନମ୍ର ନିବେଦନ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଗପ ଆଣି ଆସିବାକୁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ମୋ ପ୍ରଚେଷ୍ଟାରେ କିଛି ତ୍ରୁଟି ଥିଲେ ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।